ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ନାଥ, ଜୁନଗଡ଼ି, କେନ୍ଦ୍ରାପଡ଼ାରୁ। ମୁଁ ପ୍ରଥମେ ମାଟିଲଗ୍ନା ସାହିତ୍ୟ ସଂସଦକୁ ଅଭିନନ୍ଦନ ଜଣାଇବି। ଆଜି ମୋର ସ୍ୱରଚିତ କବିତା ସତୀ ସାବିତ୍ରୀ। ଏହି ସାବିତ୍ରୀ ବ୍ରତ ଉପଲକ୍ଷେ ମୋର ସ୍ୱରଚିତ କବିତା ଆସନ୍ତୁ ଶୁଣିବା। ସତୀ ସାବିତ୍ରୀ। ଭାରତୀୟ ନାରୀ ସବୁଠାରୁ ଶ୍ରେଷ୍ଠ ପୁରାଣରୁ ଆଜି ଯାଏ। ସାବିତ୍ରୀ ରଚିଛି ସତ୍ୟବାନ ପାଇଁ ସୃଷ୍ଟିର ନୂତନ ଦୃଶ୍ୟ। ଧନ୍ୟ ସେହି ନାରୀ ଏ ଭାରତେ ଜନ୍ମି ମରଣକୁ କଲା ଜୟ। ଯମ ନିରୁପାୟ ହେଲା ତା ପାଖରେ ସତ୍ୟବାନ ପ୍ରାଣ ପାଇଁ। ନେଇପାରିଲାନି ସତ୍ୟବାନ ପ୍ରାଣ ସାବିତ୍ରୀର ଭକ୍ତି ପାଇଁ। ଯମକୁ ଭକ୍ତିରେ କଲା ସେ ଆବଦ୍ଧ, ଛାଡ଼ିଲାନି ଯମପୁର। ପତି ବିନା କିବା ପୁତ୍ର ଜାତ ହେବ, କୁହ ହେ ସୂରୁଜ ପୁତ୍ର। ବର ଯଦି ଦେଲ ମତେ ପ୍ରୀତ ହୋଇ, ସ୍ୱାମୀକୁ ଦିଅ ତୁରିତ। କେଉଁପରି ଭାବେ ହେବି ସତୀ ନାରୀ, ସ୍ୱାମୀ ନାହିଁ ମୋର ପାଖେ। ତୁମେ ତାଙ୍କ ପ୍ରାଣ ନିଅ ନାହିଁ ଯମ, ସ୍ୱାମୀକୁ ଦିଅ ଫେରାଇ। ନାରୀ ବୁଦ୍ଧି ପାଖେ ଯମ ଗଲା ହାରି, ପତିକୁ ଦେଲା ଫେରାଇ। ଫେରି ପାଇଗଲା ସତ୍ୟବାନ ପ୍ରାଣ, ସାବିତ୍ରୀ ହୋଇଲା ଖୁସି। ସବୁ ନାରୀ ଏଠି ସାବିତ୍ରୀ ପରିକା ସ୍ୱାମୀ ପାଇଁ ଏଠି ଯୁଝେ। ସୁଖରେ ଦୁଃଖରେ ହୁଏ ସହଭାଗୀ, ଜୀବନକୁ ତେଜି ଦିଏ। ବିବାହ ବେଦୀରୁ ଜରାଜୀର୍ଣ୍ଣ ଯାଏ ସ୍ୱାମୀ ପାଖେ ସଦା ଥାଏ। ଧନ୍ୟ ସେହି ନାରୀ ସାବିତ୍ରୀ ପରିକା ସ୍ୱାମୀ ଚଲା ପଥେ ଚାଲେ। ଆଜି ବି ଜୀବିତ ସାବିତ୍ରୀର ରୂପ ଭାରତୀୟ ନାରୀ ପାଖେ। ସ୍ୱାମୀର ଆୟୁଷ ବାନ୍ଧି ରଖିଥାଏ ଭକତି ପ୍ରେମର ଫାଶେ। କିବା ଦେବଲୋକ କିବା ମର୍ତ୍ତ୍ୟଲୋକ ନାରୀକୁ ସମ୍ମାନ ଦିଏ। ସବୁ ଇଚ୍ଛକୃତ କରିଦେଇ ସିଏ ସ୍ୱାମୀକୁ ମରଣୁ ରଖେ।